ଓମ୍ ନମଃ ଭଗବତେ ବାସୁଦେବାୟ ନମୋ ନମଃ। ହରି ଶରଣଂ ଶ୍ରୀ ହରି ଶରଣଂ, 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 ଶ୍ରୀ ହରି ଶରଣଂ। ସର୍ବେ ଭବନ୍ତୁ କାର୍ଯ୍ୟକ୍ରମରେ ପ୍ରସାରିତ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦୈନନ୍ଦିନ ଜୀବନରେ ଭଗବତ ଗୀତା। ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହେ ଜ୍ଞାନୀ ମା ବାପାମାନେ, ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଚିରାଚରିତ କଥା ଅନୁଯାୟୀ ପୁଣି ଥରେ ସେଇ ଜୀବନର ମହାବାକ୍ୟକୁ ମନେ ପକାଇ ଦେଉଛି। ଆମେ କେହି ବି ଏ ସଂସାରରେ ସ୍ଥାୟୀ ନୁହନ୍ତି। ସମୟ ଆସିବ, ଦିନ ଆସିବ, ସେପୁରରୁ ଡାକରା ଆସିବ। ଆମ ଇଚ୍ଛା ନଥିଲେ ବି ଆମକୁ ଦିନେ ନା ଦିନେ ଏ ମର ମର୍ତ୍ତ୍ୟଭୂମିରୁ ବାହୁଡ଼ି ଯିବାକୁ ପଡ଼ିବ। ଏ ଭାବନା ଟିକକ ଯେମିତି ନ ଭୁଲନ୍ତି, ଆମେ ସମସ୍ତେ ମନ ଭିତରେ ଏ ଭାବନାଟିକୁ ସବୁବେଳେ ରଖିକି ବାଟ ଚାଲିଲେ ଆମ ବାଟଟି ସୁଗମ ହେଇଯିବ। ଗୀତା ପ୍ରେମୀ ମା ବାପାମାନ, ଆପଣମାନେ ସମସ୍ତେ ଘରେ ଘରେ ଗୀତା ପାଠ କରୁଥିବେ ଏବଂ ଗୀତା ପାଠ କରିବା ପୂର୍ବରୁ ବା ପ୍ରଥମ ଅଧ୍ୟାୟରେ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଗୀତାଙ୍କର ଧ୍ୟାନ ଶ୍ଲୋକ ବା ଧ୍ୟାନ ମନ୍ତ୍ରକୁ ପାଠ କରିବାକୁ ପଡ଼ିବ। ସର୍ବପ୍ରଥମେ 9 ଗୋଟି ଧ୍ୟାନ ମନ୍ତ୍ର ସନ୍ନିବେଶିତ ହେଇଛନ୍ତି ଏବଂ ସନ୍ନ୍ୟାସୀ ଯାହା ମହାତ୍ମାମାନଙ୍କ ମୁହଁରୁ ଶୁଣିଛି, ଏଇ 9 ଗୋଟି ଧ୍ୟାନ ମନ୍ତ୍ରକୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ସିଏ ଏହାକୁ ରଚନା କରି ଏ ଗୀତାର ପ୍ରାରମ୍ଭ ଧ୍ୟାନ ମନ୍ତ୍ର ଭାବରେ ଏହାକୁ ସିଏ ସଜେଇକି ରଖିଛନ୍ତି। ଆପଣ ଦେଖିବେ, ଯେତେବେଳେ ଧ୍ୟାନ ମନ୍ତ୍ରକୁ ଆପଣ ପାଠ କରିବେ, ଆପଣ ପ୍ରଥମେ ପଢ଼ିବେ ପ୍ରଥମ ଧ୍ୟାନ ମନ୍ତ୍ର କ'ଣ? ଓଁ ପାର୍ଥାୟ ପ୍ରତିବୋଧିତାಂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣ ମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀಂ ଅଷ୍ଟାଦଶାଧ୍ୟାୟିନୀ। ହେ ଅମ୍ବ, ହେ ଅମ୍ବ, ତ୍ୱାମ୍ ଅନୁସନ୍ଧଧାମି ଭଗବତ ଗୀତେ ଭବଦ୍ୱେଷିଣୀ। ଇଏ ହେଲା ପ୍ରଥମ ଧ୍ୟାନ ମନ୍ତ୍ର। ଏବଂ ଏ ପ୍ରଥମ ଧ୍ୟାନ ମନ୍ତ୍ରରେ ଆପଣମାନେ ସମସ୍ତେ ଆକୁ ପଢ଼ିଛନ୍ତି, ସମସ୍ତେ ଆକୁ ଗାଇଥିବେ। ଜୀବନରେ ଅନେକ ବାର ଆପଣମାନେ ଏ ଧ୍ୟାନ ମନ୍ତ୍ରକୁ ଗାଇଥିବେ। ତେବେ ଆଜିର ପ୍ରାରମ୍ଭରେ ଏ ଧ୍ୟାନ ମନ୍ତ୍ରକୁ ନେବାର କ'ଣ କାରଣ ନା, ତା କାରଣ ହେଉଛି ଏଇଆ, ଏ ଯେଉଁ କାର୍ଯ୍ୟକ୍ରମ ପ୍ରସାରିତ ହେଉଛନ୍ତି ଏହାର ଲକ୍ଷ୍ୟ ହେଉଛି ଗୋଟିଏ, ଯେ ଆମ ବ୍ୟାବହାରିକ ଜୀବନରେ ଗୀତାକୁ ସଂଶ୍ଳିଷ୍ଟ କରେଇବା ପ୍ରଥମ ଏବଂ ମୁଖ୍ୟ କାରଣ। ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମରେ ଗୀତାକୁ ସଂଶ୍ଳିଷ୍ଟ କରିବାର ଅର୍ଥ ହେଉଛି ଏଇଆ, ଆମେ ଯେଉଁମାନେ ପାରିବାରିକ ଜୀବନରେ ଅଛି ବା ଯେଉଁମାନେ ସନ୍ନ୍ୟାସ ଜୀବନରେ ଅଛି, ଗୀତାକୁ ଆମେ କେଉଁଭଳି ଭାବରେ ଆମ ସାମଗ୍ରିକ ଜୀବନ ଚର୍ଯ୍ୟା ଭିତରେ ଆପଣେଇବା। ଆଜ୍ଞା, ବର୍ତ୍ତମାନ ଆପଣ ଟିଭି ଖୋଲିଲେ, ଖବରକାଗଜ ପୃଷ୍ଠାକୁ ମେଲେଇଲେ ଆପଣ ଦେଖିବେ ସବୁଆଡ଼େ ନାରୀ ଧର୍ଷଣ, ସବୁଆଡ଼େ ଯୁବତୀମାନଙ୍କୁ ଅସଦ ଆଚରଣର ଘଟଣା ଆପଣମାନଙ୍କର ଦୃଷ୍ଟି ପଥାରୂଢ଼ ହେବ। ଟିଭିରେ ଦେଖିଲେ ଯାହା, ଖବରକାଗଜରେ ପଢ଼ିଲେ ମଧ୍ୟ ସେଇଆ। ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ ଯେ କଳିଯୁଗର ଆଗକୁ ଏମିତି ଏଇ ସଂଖ୍ୟା ବହୁତ ପରିମାଣରେ ବଢ଼ିବ। ନାରୀଙ୍କୁ ଅତ୍ୟାଚାର କରାଯାଉଛି, ମା ମାନଙ୍କୁ ଅତ୍ୟାଚାର କରାଯାଉଛି। ଆପଣମାନେ ମନେ ମନେ ପଚାରିବେ, ଗୀତା ସହିତ ଏହାର ସମ୍ପର୍କ କ'ଣ? ନା, ଗୀତା କହୁଛନ୍ତି, ଗୀତାକୁ ପଢ଼ିବା ପୂର୍ବରୁ, ଗୀତାଙ୍କୁ ବୁଝିବା ପୂର୍ବରୁ, ମୋତେ ଯେତେବେଳେ ଅନେକ ଲୋକ ପଚାରନ୍ତି, ଆଜ୍ଞା କୁହନ୍ତୁ, ଗୀତାକୁ ପାଠ କରିବା ପାଇଁ ହେଲେ କ'ଣ ଯୋଗ୍ୟତା ଦରକାର? ଆପଣ କହିବେ, ଗୀତା ପାଠ କରିବା ପାଇଁ କ'ଣ ଗୋଟେ ଯୋଗ୍ୟତା ଅଛି? ହଁ, ଗୀତାକୁ ବହିକୁ ଧରିବା ପାଇଁ ମଧ୍ୟ ଯୋଗ୍ୟତା ଅଛି। ଆପଣ ଆମେ ତ ସେମିତି ବହି କିଣି ଆଣିଲୁ, ଧରି ପକେଇଲୁ, ସେମିତି ନୁହଁ। ସେଇ ଯୋଗ୍ୟତାର ଅଧିକାରୀ ହେଲେ, ଅଧିକାରିଣୀ ହେଲେ ଆପଣ ଗୀତା ପୁସ୍ତକକୁ ଛୁଇଁ ପାରିବେ, ନହେଲେ ଛୁଇଁବାର ଆପଣଙ୍କର ଅଧିକାର ନାହିଁ। ଯେମିତି ଆପଣ +2 ପଢ଼ିବେ, କେମିତି +2 ପଢ଼ିବେ? ନା, ମାଟ୍ରିକ ପାସ୍ କଲେ ସିନା ଆପଣ +2ରେ ଆଡ଼ମିସନ୍ କରିବେ। ତାମାନେ +2 ପଢ଼ିବା ପାଇଁ ଯୋଗ୍ୟତା ହେଉଛି ଆପଣ ମାଟ୍ରିକ ପାସ୍ କରିବା ନିତାନ୍ତ ଜରୁରୀ। ସେଇଭଳି ପ୍ରକାରେ ଗୀତାଙ୍କୁ ପଢ଼ିବା ପୂର୍ବରୁ, ଗୀତା ପୁସ୍ତକକୁ ଛୁଇଁବା ପୂର୍ବରୁ ଅନେକ ଗୁଡ଼ିଏ ଯୋଗ୍ୟତା ଅଛି। ଆଉ ସେ ଯୋଗ୍ୟତାର ପ୍ରଥମ ପଏଣ୍ଟ ବା ପ୍ରଥମ ନମ୍ବରରେ ଆସିବ, ନାରୀ କି ସମ୍ମାନ ଦିଅନ୍ତୁ, ନାରୀ କି ସମ୍ମାନ ଦିଅନ୍ତୁ, ମାଙ୍କୁ ସମ୍ମାନ ଦିଅନ୍ତୁ। କାରଣ ଯଦି ମାକୁ ସମ୍ମାନ ଆପଣ ଦେବେ, ନାରୀମାନଙ୍କୁ ସମ୍ମାନ ଆପଣ ଦେବେ, ତେବେ ଗୀତାଙ୍କୁ ପାଠ କରିବାର ବା ଗୀତା ପାରାୟଣ କରିବାର ସେ ଫଳ ଆମମାନଙ୍କୁ ପ୍ରାପ୍ତ ହେବ। ଆପଣ କହିବେ, ସନ୍ନ୍ୟାସୀ ଆପଣ ଏମିତି ମନକୁ ମନକୁ କହିଦେଲେ ହେବନି, କ'ଣ ଆର ପ୍ରମାଣ ଅଛି ଯେ ଗୀତାକୁ ପଢ଼ିବା ପାଇଁ ବା ତା ପୂର୍ବରୁ ଆମକୁ ମାଆଙ୍କୁ ସମ୍ମାନ ଦେବାକୁ ପଡ଼ିବ, ନାରୀଙ୍କୁ ସମ୍ମାନ ଦେବାକୁ ପଡ଼ିବ? ମା ମାନେ, ବାପା ମାନ, ତା କାରଣ ହେଉଛି ଏଇ ଶ୍ଲୋକଟି ଯାହା ସନ୍ନ୍ୟାସୀ ପ୍ରଥମେ ବୋଲିଲା। କ'ଣ ସିଏ ବୋଲିଲେ ନା, ଅଦ୍ୱୈତାମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ ହେ ଅମ୍ବ ତ୍ୱାମ ଅନୁସନ୍ଧଦାମି ଭଗବତ ଗୀତେ ଭବଦ୍ୱେଷିଣୀ। ଗୀତାକାର ଯେତେବେଳେ ଭଗବତ ଗୀତାରେ ଅବଗାହନ କରିବା ପାଇଁ ଯାଉଛନ୍ତି, ଭଲ କି ଶୁଣି ରଖନ୍ତୁ ମା ମାନେ, ବାପା ମାନେ, ସେ ପ୍ରଥମେ ଗୀତାଙ୍କୁ ମା ବୋଲି କହିଛନ୍ତି। ହେ ଅମ୍ବ, ଅମ୍ବ କହିଲେ ମା। ଭଗବତ ଗୀତେ, ଭଗବତ ତୁମେ ହେଲ ଭଗବତୀ, ପରମ ଭଗବତୀ ତୁମେ, ଅଦ୍ୱୈତାମୃତ ବର୍ଷିଣୀ। ତେଣୁ ହେ ମା, ମୁଁ ତୁମକୁ ମା ଭାବରେ ମୁଁ ଆପଣଙ୍କୁ ଧ୍ୟାନ କରୁଛି ବା ମୁଁ ମା ଭାବରେ ଆପଣଙ୍କୁ ସ୍ମରଣ କରୁଛି। ଦେଖନ୍ତୁ କେଡ଼େ ବଡ଼ ଶାସ୍ତ୍ର। ପ୍ରଥମେ ମାକୁ ସିଏ ଆଗ ସମ୍ବୋଧନ କରିଛନ୍ତି ବା ମାଙ୍କୁ ଆଗ ସ୍ମରଣ କରିଛନ୍ତି। କାହିଁକି କରିଛନ୍ତି ସେ ବିଷୟରେ ତ ଆମେ ଜାଣିବା। ଜଣେ ଜିଜ୍ଞାସୁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି, ତାଙ୍କଠୁ ଶୁଣିନେବା ଆଜିର ତାଙ୍କର ପ୍ରଶ୍ନ କ'ଣ, ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ନମସ୍ତେ, ଜୟ ଜଗନ୍ନାଥ, କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ଜାଣିବାକୁ ଚାହୁଁଛି।
ସର୍ବପ୍ରଥମେ ନାଁଟି ଟିକେ ଆପଣଙ୍କର କୁହନ୍ତୁ।
ସାର୍, ମୁଁ ମୃତ୍ୟୁଞ୍ଜୟ ନାୟକ, କଟକରୁ କହୁଥିଲି।
ମୃତ୍ୟୁଞ୍ଜୟ ନାୟକ କଟକରୁ କହୁଛନ୍ତି, କୁହନ୍ତୁ।
ହଁ ସାର୍, ମୁଁ ଜାଣିବାକୁ ଚାହୁଁଛି, ଯୋଉ ମଣିଷଙ୍କର ମୃତ୍ୟୁ ହେଉଛି ତାର ପୁନର୍ଜନ୍ମ ଅଛି କି?
ଆଚ୍ଛା, ଠିକ ଅଛି, ସୁନ୍ଦର ପ୍ରଶ୍ନଟିଏ। ସମସ୍ତଙ୍କ ମନ ଭିତରେ ପ୍ରାୟ ଥାଏ ଯେ ମଣିଷ ମରିଗଲା ପରେ ତାର ପୁନର୍ଜନ୍ମ ତାର ଅଛି କି ନାହିଁ। ଏହାକୁ ନେଇ ଆଜ୍ଞା ଆମ ପୃଥିବୀରେ, ଆମ ଭାରତରେ ନୁହେଁ, ଆମ ପୃଥିବୀରେ ବି ଯେତେ ଧର୍ମ ସମ୍ପ୍ରଦାୟ ମାନେ ସବୁ ଅଛନ୍ତି, ଏ ପ୍ରଶ୍ନକୁ ନେଇ ଦୁଇ ଭାଗରେ ବିଭକ୍ତ ହେଇଛନ୍ତି। ଗୋଟିଏ ଗୋଷ୍ଠୀର ଧର୍ମ ସମ୍ପ୍ରଦାୟ ମାନେ କହିବେ ମଣିଷ ହେଉଛି ଶେଷ ଜନ୍ମ, ତାପରେ ଆଉ ମଣିଷ ଜନ୍ମ ନାହିଁ। ସିଏ ଗୋଟିଏ ମତବାଦ ନେଇ ବାଟ ଚାଲିଛନ୍ତି। ଆଉ ଗୋଟିଏ ଗୋଷ୍ଠୀର ମତବାଦ ହେଉଛି ଯେ ନା, ମଣିଷ ମରିଗଲା ପରେ ମଧ୍ୟ ତାର ଜନ୍ମ ଥାଏ। ତ ଏ ବାବଦରେ ଆମେ ଅଧିକ ଆଲୋଚନା ଭିତରକୁ ନ ପଶିକି ଆମେ ଟିକେ ଗୀତା ମାଙ୍କୁ ପଚାରିବା, କାରଣ ସନ୍ନ୍ୟାସୀ ଗୀତାଙ୍କୁ ମା ବୋଲି ଭାବେ। ତ ଗୀତା ମାଙ୍କୁ ପଚାରିବା, ହେ ଭଗବତ ଗୀତେ, ହେ ଅମ୍ବେ, ଆପଣ କ'ଣ କହୁଛନ୍ତି ବା ଆପଣଙ୍କର ସାର ନିର୍ଯାସ କ'ଣ ଯେ ମଣିଷ ଜନ୍ମ ପରେ କ'ଣ ହୁଏ ବୋଲିକି? ମା ଗୀତା ମା ଏତେ ସୁନ୍ଦର ଭାବରେ ଗୋଟାଏ ସମତୁଲତା ରକ୍ଷା କରିବା, ବାଲାନ୍ସ କରି ଗୋଟେ ଉତ୍ତର ଦେଲେ, ଯେଉଁ ଉତ୍ତର ଯେଉଁମାନେ ଭାବୁଛନ୍ତି ପୁନର୍ଜନ୍ମ ନାହିଁ ବୋଲି ତାଙ୍କୁ ମଧ୍ୟ ସୁହାଉଛି, ଆଉ ଯେଉଁମାନେ ଭାବୁଛନ୍ତି ପୁନର୍ଜନ୍ମ ଅଛି ବୋଲି ତାଙ୍କୁ ମଧ୍ୟ ସୁହାଉଛି। ସେଇଥିପାଇଁ ତ ଇଏ ହେଉଛନ୍ତି ଅଲ୍ ଇନ୍ ଅଲ୍, ସବୁ ଶାସ୍ତ୍ରମାନଙ୍କର ସାର, ସବୁ ଉପନିଷଦମାନଙ୍କର ଇଏ ହେଲା ସାର। ତ ଭଗବତ ଗୀତେ କ'ଣ କହିଲେ ନା, ଗୀତା କହିଲେ ହେ କଳିହତ ମାନବ, ସୁନ୍ଦର ଭାବରେ କହିଲେ, କହିଲେ ବାଂସାସି ଜୀର୍ଣ୍ଣା, କହିଲେ ବାଂସାସି ଜୀର୍ଣ୍ଣାନି ନବାନି ଦେହି, କହିଲେ ବାଂସାସି ଜୀର୍ଣ୍ଣାନି ନବାନି ଦେହି। ଗୋଟେ ଶବ୍ଦ ଅଛି ନବାନି ଦେହି, ଅର୍ଥାତ୍ ସେ ଅତି ସୁନ୍ଦର ଭାବରେ କହିଲେ, କହିଲେ ମଣିଷ ଗୋଟେ ନୂଆ ଲୁଗା ପିନ୍ଧେ ନା, ହଁ ନା, ସେ ଲୁଗାଟା ପୁଣି ପୁରୁଣା ହେବ ନା ନାହିଁ? ନା ହଁ ହେବ ନା। ଯେତେବେଳେ ପୁରୁଣା ହେଇଯାଏ ମଣିଷ ସେ ଲୁଗାଟାକୁ କ'ଣ କରେ ନା ଫୋପାଡ଼ି ଦିଏ। ଚିରିଗଲା ଫୋପାଡ଼ି ଦେଲେ, ପୁରୁଣା ହେଇଗଲା ତାକୁ ଫୋପାଡ଼ି ଦେଲେ। କିନ୍ତୁ ଫୋପାଡ଼ି ଦେଲା ପରେ କ'ଣ ହୁଏ ନା ମଣିଷ ଆଉ ଗୋଟେ ଲୁଗା ପିନ୍ଧିଲା, ଆଉ ଗୋଟେ ଡ୍ରେସ୍ ପିନ୍ଧିଲା, କିନ୍ତୁ ମଣିଷଟା, ମଣିଷ ଶରୀରଟା ସେୟା ହିଁ ରହିଲା। ତେଣୁ ଗୀତା କହିଲେ ଯେ ମରିଗଲା ପରେ ଆମେ ପଞ୍ଚଭୌତିକ ଶରୀର, ପଞ୍ଚଭୌତିକ ଶରୀର କହିଲେ ଏ ଯେତେ ଆପଣମାନଙ୍କ ଶରୀର ସବୁ ଅଛି, ଯେତେ ଶରୀର ଆପଣମାନେ ସବୁ ଧାରଣ କରିଛନ୍ତି, ଏ ସମସ୍ତ ପାଞ୍ଚୋଟି ମ୍ୟାଟେରିଆଲରେ ତିଆରି ହେଇଛି। ଗୋଟେ ହେଲା କ୍ଷିତି, ଗୋଟେ ହେଲା ଆପ, ଗୋଟେ ହେଲା ମରୁତ, ଗୋଟେ ହେଲା ତେଜ, ଗୋଟେ ବ୍ୟୋମ। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ବାୟୁ, ପବନ, ଅଗ୍ନି, ଆକାଶ, ମାଟି, ଏଇ ପଞ୍ଚଭୂତିରେ ତିଆରି ହେଇଛି। ତେଣୁ ଯେତେବେଳେ ଏ ଆତ୍ମା ଏ ଶରୀର ଭିତରୁ ବାହାରିକି ଚାଲିଯାଏ, ଏ ପଞ୍ଚଭୂତର ଶରୀରଟା ନଷ୍ଟ ହେଇଯାଏ, ଏ ପଞ୍ଚଭୂତର ଶରୀରଟା ନଷ୍ଟ ହେଇଯାଏ। କିନ୍ତୁ ଆତ୍ମା ସେ ତ ଅବିନଶ୍ୱର, ଆତ୍ମା ଅଜର ଅମର ଅକଳ୍ପନୀୟ, ତାର ତାକୁ ପବନ ତାକୁ ଉଡ଼େଇ ପାରିବ ନାହିଁ, ଶସ୍ତ୍ର ତାକୁ ଛେଦନ କରିପାରିବ ନାହିଁ, ଅଗ୍ନି ତାକୁ ପୋଡ଼ି ପାରିବ ନାହିଁ। ଅଚ୍ଛେଦୋୟମ ଦାହୟମ କ୍ଲେଦ ଶସ୍ୟ ଏବଚ ନିତ୍ୟ ସର୍ବଗତ ସ୍ଥାଣୁ ରଚଳୟଂ ସନାତନ। ଗୀତା କହିଲେ ପବନ ଆକୁ ଇଏ କ'ଣ କାଗଜ ଖଣ୍ଡେ ହେଇଛି ଯେ ପବନ ଆକୁ ଉଡ଼େଇକି ନେଇ କୁଆଡ଼େ ପଳେଇବ? ନା, ଆତ୍ମା କାଗଜ ଖଣ୍ଡେ ନୁହେଁ, ଆତ୍ମା ପବନ ଆତ୍ମାକୁ ଉଡ଼େଇ ପାରିବ ନାହିଁ। ଆପଣ କହିବେ ମୁଁ ଆତ୍ମାକୁ ଜଳରେ ବୁଡ଼େଇକି ମାରିବି, ଇଏ କ'ଣ ମଣିଷ ହେଇଛି କି ଜୀବଜନ୍ତୁ କି ହେଇଛି ଆପଣ ତାକୁ ଜଳରେ ବୁଡ଼େଇ ଦେବେ? କ'ଣ ଗୋଟେ ବସ୍ତୁ କି ପଦାର୍ଥ ହେଇଛି ତାକୁ ଆପଣ ଜଳରେ ବୁଡ଼େଇ ଦେବେ? ତାହା ବି ହେଇପାରିବ ନାହିଁ। ଆପଣ କହିବେ ହେ ଅଗ୍ନି, ତୁ ଆତ୍ମାକୁ ଟିକେ ପୋଡ଼ିଦେବୁଟି, ଅଗ୍ନି ମଧ୍ୟ ପୋଡ଼ିପାରିବ ନାହିଁ, ତାର ସେ ସାମର୍ଥ୍ୟ ନାହିଁ ପୋଡ଼ିପାରିବା ପାଇଁ। ତେଣୁ ଦେହତ୍ୟାଗ କରିସାରିଲା ପରେ, ଦେହ ଆପଣଙ୍କର ଏ ଦେହରୁ ଆତ୍ମା ବାହାରି ସାରିଲା ପରେ, ଦେହିନୋସ୍ମିନ୍ ଯଥା ଦେହେ ଗୀତା କୌମାରଂ ଯୌବନಂ ଜରାଃ ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଅର୍ଥାତ୍ ଏ ଶରୀର ଭିତରୁ ଆତ୍ମାଟା ଯାଇସାରିଲା ପରେ ଶରୀରଟା ନଷ୍ଟ ହେଇଗଲା, କିନ୍ତୁ ଆତ୍ମା ପରଜନ୍ମରେ ଆଉ ମଧ୍ୟ କୌଣସି ଏକ ରୂପ ନେଇକି ଜନ୍ମ ହେଇପାରେ, ମଣିଷ ବି ହେଇପାରେ ବା ଅନ୍ୟ କୌଣସି ରୂପ ନେଇକି ହେଇପାରେ। କାରଣ ଆମ ଭାଗବତରେ କହିଲେ ମଣିଷ ଶେଷ ସମୟରେ ଯାହା ଯାହା ଚିନ୍ତା କରିଥାଏ ଏବଂ ତଦନୁ ସେଇ ରୂପ ଅନୁସାରେ ମଧ୍ୟ ସିଏ ପରବର୍ତ୍ତୀ ଜନ୍ମରେ ସେଇ ରୂପଟା ଗ୍ରହଣ କରିଥାଏ ବୋଲି ଭାଗବତ ମଧ୍ୟ କହନ୍ତି। ତେଣୁ ଗୀତା ମଧ୍ୟ କହନ୍ତି ନା ଆତ୍ମା ତ ଅବିନଶ୍ୱର, ଶରୀରଟା ନଷ୍ଟ ହେଇଗଲା। ଧରନ୍ତୁ ଗୋଟା ପକ୍ଷୀର ଶରୀର, ତା ଭିତରେ ବି ଆତ୍ମା ଅଛି, ସେ ଆତ୍ମା ନଷ୍ଟ ହେଇଗଲା, ଆତ୍ମା ଚାଲିଗଲା ପରେ ସେ ଶରୀର ବି ନଷ୍ଟ ହେଇଗଲା। ତେଣୁ ଆମର ପୁନର୍ଜନ୍ମ ଯାହାକୁ ବୋଲି ଆମେ କହୁ, ଶରୀରଟା ନ ହେଇପାରେ, ଆଉ ଆତ୍ମାର ତ ଜନ୍ମ ନାହିଁ ନା। ପୁନର୍ଜନ୍ମଟା କାହାର ହୁଏ ନା ଶରୀରର ହୁଏ, ବସ୍ତୁର ହୁଏ, କିନ୍ତୁ ଯିଏ ଆତ୍ମା ତାର ପୁନର୍ଜନ୍ମ ନାହିଁ। ଆତ୍ମା ଭିନ୍ନ ଏକ ଶରୀରକୁ ନେଇକି, ଭିନ୍ନ ଏକ ରୂପକୁ ନେଇକି ସେ ପୁଣି ପରବର୍ତ୍ତୀ ଜନ୍ମରେ ଗ୍ରହଣ କରେ। ଏମିତି ଆପଣ ଜାଣିଲେ, ଆପଣ ଗୌତମ ବୁଦ୍ଧଙ୍କ କଥା, ସିଏ ତ ତାଙ୍କର 13 ଜନ୍ମ କଥା, 15 ଜନ୍ମ କଥା, 21 ଜନ୍ମ କଥା ସିଏ କହିଛନ୍ତି। ଆଉ ଅତ୍ୟନ୍ତ ମହାପୁରୁଷ ସିଏ ତାଙ୍କର 13 ଜନ୍ମ କଥା ମଧ୍ୟ ସିଏ କହିଛନ୍ତି। ତେଣୁ ଯଦି ପୁନର୍ଜନ୍ମ ନଥାନ୍ତା, ଯଦି ପୂର୍ବଜନ୍ମ ନଥାନ୍ତା, ବା ଯଦି ପରଜନ୍ମ ନଥାନ୍ତା, ତେବେ ଏ ମହାପୁରୁଷମାନେ, ସେ ଗୌତମ ବୁଦ୍ଧ ହୁଅନ୍ତୁ, ସେ ମହାବୀର ଜୈନ ହୁଅନ୍ତୁ, ବା ସିଏ ଆପଣଙ୍କର ଅତ୍ୟନ୍ତ ମହାପୁରୁଷ ହୁଅନ୍ତୁ, ବା ଯେତିକି ପଞ୍ଚସଖାମାନେ ବି ଅଛନ୍ତି, ସମସ୍ତେ ମଧ୍ୟ ନିଜର ପୂର୍ବଜନ୍ମରେ କ'ଣ କ'ଣ ଥିଲେ ତାହା ମଧ୍ୟ ଅତି ସୁନ୍ଦର ଭାବରେ ମଧ୍ୟ କହିଛନ୍ତି। ଖାଲି ସେତିକି ନୁହେଁ, ଭଗବାନ କୃଷ୍ଣଙ୍କର ମଧ୍ୟ ଜନ୍ମ ଏବଂ ଯେଉଁ କର୍ଣ୍ଣ କଥା ବି ଆମେ ବେଳେବେଳେ ଆଲୋଚନା କରୁ ଯେ ମହାବୀର ମହାରଥୀ କର୍ଣ୍ଣ, ମହାଭାରତରେ ସେ ଜଣେ ମହାରଥୀ ଭାବରେ ଗଣ୍ୟ ହେଉଥିଲେ, ତାଙ୍କର ବି ପୂର୍ବଜନ୍ମ ଥିଲା। ସମସ୍ତଙ୍କର, ଆମେ ଯେତେ ଏଠି ଆମେ ସମସ୍ତେ ଅଛେ, ଆମ ସମସ୍ତଙ୍କର ପୂର୍ବଜନ୍ମ ଅଛି ଏବଂ ପରଜନ୍ମ ମଧ୍ୟ ଅଛି। କାହାର ନା ଆତ୍ମାର ନୁହେଁ, ଶରୀରରେ ବି ନୁହେଁ, ଶରୀର ତ ନଷ୍ଟ ହେଇଗଲା, ଆଉ ଗୋଟିଏ କୌଣସି ଏକ ରୂପ ନେଇ ସେ ଜନ୍ମ ଲାଭ କରିବ। ତେଣୁ ସେଇ ଗୋଟିଏ ଆତ୍ମା, ଯଦି ଆତ୍ମାଟା ଆମର ପରିବର୍ତ୍ତନ ହେଇଯାଉଥାନ୍ତା ତାହେଲେ ଆମେ ତାଙ୍କୁ କହୁ ଯେ ନାଇଁ, ଏଇଟା ପୁନର୍ଜନ୍ମ ହେଲା ବୋଲିକି, ଶରୀରକୁ ନେଇକି ଆସିବ। ତେଣୁ ଆତ୍ମା ମରିଗଲା ପରେ ଆତ୍ମା ପରଜନ୍ମରେ ଏକ ରୂପ ନେଇକି ସେ ଜନ୍ମ ଲାଭ କରିପାରେ। ତେଣୁ ପୂର୍ବଜନ୍ମ ଅଛି, ପରଜନ୍ମ ଥିଲା।